ମୋ ବୋଉ ମତେ କୁହେ, ଯେତେବେଳେ ଲାଲପାନ ବିବି ପଡ଼ିଥିଲା ମହେଶ୍ୱତା ମ୍ୟାଡ଼ାମଙ୍କର, ସେତେବେଳେ ବୋଉ ଶଗଡ଼ରେ ଆସିଥିଲା ଥରେ ଦେଖିବାକୁ। ତ ସେମାନଙ୍କୁ ଆମେ ଟିଭିରେ ଦେଖୁଥିଲୁ। ତାପରେ ଭଗବାନଙ୍କର ଆଶୀର୍ବାଦରୁ ଓଡ଼ିଆ ଦର୍ଶକମାନଙ୍କ ହୃଦୟରେ ବସିବାର ସ୍ଥାନଟିଏ ମିଳିଲା ଏବଂ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଏକ ପାରିବାରିକ ସମ୍ପର୍କ ସୃଷ୍ଟି ହେଇ ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ମିଳିଲା। ଏଇ ଯେଉଁ ସିନେମାଟି ମଧୁମାଳତୀ, ମହେଶ୍ୱତା ଆପା ଏବଂ ସଞ୍ଜୟ ସାରଙ୍କର ଯେଉଁ, ଆପଣମାନେ ଦେଖିବେ, ମୁଁ କହିବିନି କିଛି, ବହୁତ ସୁନ୍ଦର ସିନେମା ଏବଂ ମୋତେ ବହୁତ ଭଲ ଲାଗିଛି ଯେ ଏତେ ମହାନ କଳାକାରମାନଙ୍କ ସହିତ ଅଭିନୟ କରି।
ଗୋଟେ ବଢିଆ କ୍ୟାରେକ୍ଟର ଆପଣ କରିଛନ୍ତି, ସବୁଠାରୁ ଯାହାକୁ କୁହାଯାଏ ଲିଡ୍ ଆକ୍ଟର। ତ ଲିଡ୍ କ୍ୟାରେକ୍ଟର କରିବା, ସଞ୍ଜୟ ସାର୍ଙ୍କ ସହିତ ରହିବା, ତାଙ୍କର ମାନେ ଗୋଟେ ତାଙ୍କ ଆସିଷ୍ଟାଣ୍ଟ ଭଳିଆ କାମ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
କିଛି ଚ୍ୟାଲେଞ୍ଜ ନୁହଁ, ଏଇଟା ମୋର ସୌଭାଗ୍ୟ। ମୁଁ ନିର୍ଦ୍ଦେଶକ ବାପିଙ୍କୁ କୃତଜ୍ଞତା ଜଣେଇବି, ପ୍ରିୟ ଭାଇ ରାଇଟର, ତାଙ୍କୁ କୃତଜ୍ଞତା ଜଣେଇବି ଯେ ମୋତେ ଯେତିକି ଦେଇଛନ୍ତି ବହୁତ। କାରଣ ସଞ୍ଜୟ ସାର୍ ହେଲେ ମହାବାତ୍ୟା, ମୁଁ ହେଲି ଛୋଟିଆ ଛୋଟିଆ ସୁଲକା ପବନଟି। ତ ମୋର ଭୂମିକା ସେଠି କିଛି ନାହିଁ, ତାଙ୍କ ସହିତ ମୁଁ ହାୱାରେ ଚାଲିବି।